ନମସ୍କାର, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରାଧାରାଣୀ। ଆଜି ମୋତେ ଗୋଟିଏ ଦିନ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚିଛୁ ତାଳଚେର ବାଙ୍କଧର ଛକ ଦେଇ ଯାଇଥିବା 149 ନମ୍ବର ରାଜପଥ ଉପରେ, ଯେଉଁଠି ବର୍ଷା ହେଲେ ରାସ୍ତା ପରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି ଭିତରେ କାର ଏବଂ ଟ୍ରକ୍ ପଶି ରହୁଥିବା ବେଳେ ବିପଦ ସଂକୁଳ ଭାବରେ ବହୁ ଭାରିଜନ ଯାତାୟାତ ହେଉଛନ୍ତି।
ଆସିଲା ବେଳକୁ ଆମେ ସିମେଣ୍ଟ ଲୋଡ କରି ଏନଟିପିସିରୁ ଆସୁଥିଲୁ। ଏପଟେ ବି ଖାଲ ଅଛି, ସେପଟେ ବି ଖାଲ ଅଛି। କାଲି ଗୋଟେ ଗାଡି ଆମର ଖାଲି ଗାଡି ଗଲା ବେଳକୁ କାଲି ଗୋଟେ ଗାଡି ଏକରେ ବ୍ରେକଡାଉନ ହେଇ ପଡିଥିଲା। ଆମେ ଭାବିଲୁ, ଆମ ଡ୍ରାଇଭର ଭାଇ ଭାବିଲେ ଯେ ଆମେ ଏଇ ବାଟେ ଆଇଲେ ଆମ ପତି କାଳେ ଭାଙ୍ଗିଯିବ, ମାଲିକଠୁ ବେଶୀ ହଇରାଣ ହେବେ। ତାପରେ ଏଇ ବାଟେ ସେ ଧୀରେ ଧୀରେ ଖସିଲା ବେଳକୁ ଆମର ଏଇ ତଳେ ଆସିଲା ବଡ ଖାଲ ଟିକେ ଗାଡି ବେଲକ୍ରାଉଣ୍ଡ ପଲଟି ପଡିଛି। ଯେହେତୁ ପଲଟି ପଡିଛି, ଯାହା ଆମେ ବହୁତ ଲାଗିଛି, ଆମର ଗାଡି କେହି ମିଳୁନାହାନ୍ତି ଗାଡି ଟିକେ ବାହାର କରିବୁ। ଆମ ମାଲିକଙ୍କ ଟେନସନ, ଆମେ ବି ଟେନସନ। ପାଣି ଏତେ ଅଣ୍ଟେ ଅଣ୍ଟେ ଆଜ୍ଞା, ଏତିକି ଏତିକି ପାଣି। ଆମେ ଏଠି ତଳକୁ ଓହ୍ଲେଇ ଜଗ ମାରିବା ପାଇଁ ଆମ ପାଖରେ ପାଣି ଏତେ ଯେ ଆମେ କିଛି କରିପାରୁନୁ।
ପାଣି ପୁରା ଏଇଟା ଜଙ୍ଘେ ଭଳିଆ ଅଛି, ଖାଲ ହେଇକି ଅଛି, ଗାଡି ପୁରା ଫସି ଯାଉଛି। ରାସ୍ତା ପୁରା ତିନିଟା ଗାଡି ପୁରା ଫସି ଯାଇଛି, ରାସ୍ତା ପୁରା ବନ୍ଦ, ଯାଇପାରୁନାହିଁ। ଗାଡି ଲୋଡ କରି ଆସିଲା ବେଳକୁ ମୋର ଫସିଗଲା।
ଗଡ଼ିଆ କାଟେଣୀରୁ ଆସିଥିଲୁ। ରାସ୍ତା ତ ଖାଲ ଢିପ, ପାଣି ଜମି ଯାଇଛି, ଯୋଉ ଗାଡି ଯିବା ପାଇଁ ଅସୁବିଧା। ଆଉ କୁଆଡେ ଆଉ ବାଟ ଫାଟ ନାହିଁ ତ ଆମେ ତ ଦେଖିନୁ, ଜାଣିନୁ କୋଉ ବାଟେ ଯିବୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ରାସ୍ତାର ଯୋଉ ଭଳିଆ ପରିସ୍ଥିତି, ଏ ରାସ୍ତା ବିଲକୁଲ ମାନେ କେବେ ବି ସୁଧୁରୁନି। ଯୋଉ ଭଳିଆ ଏମାନେ କାମ କରୁଛନ୍ତି, ୟାର ମାନେ ପୁରା ପରମାନେଣ୍ଟ କାମ କେବେ ହଉନି, ଟେମ୍ପରାରୀ କାମ ହଉଛି ସଦାବେଳେ। ଖାଲି ଏମିତି ମାଟି ଟିକେ ପକେଇକି ଯାହା ଟିକେ ପକେଇକି ଛାଡ଼ି ଦଉଛନ୍ତି, ଯୋଉଟା କି ଛୋଟ ବର୍ଷା ହେଲେ ବି ରାସ୍ତା ପୁରା କଦର୍ଯ୍ୟ ହେଇ ରାସ୍ତା ପୁରା ଖରାପ ହେଇଯାଉଛି। ୟାକୁ ଯେତେ ଶୀଘ୍ର ହଉ ୟାକୁ ପରମାନେଣ୍ଟ ସଲ୍ୟୁସନ ନ କଲେ ଲୋକ ଜନସାଧାରଣ ଏଠି ଆକ୍ସିଡେଣ୍ଟରେ ଲାଷ୍ଟକୁ ମୃତ୍ୟୁବରଣ କରିବେ।
ଓଡ଼ିଶା ସରକାର, କେନ୍ଦ୍ର ସରକାର ହଜାର ହଜାର ଟଙ୍କା ରାଜସ୍ୱ ପାଉଛନ୍ତି, କିନ୍ତୁ ଏ ରାସ୍ତା ମରାମତି କରିବା ପାଇଁ ଭୁଲି ଯାଇଛନ୍ତି। ଆମେ ବାରମ୍ବାର ତାଳଚେରବାସୀ ଫୋରୱେ ପାଇଁ ୟାକୁ ଦୋହରୀକରଣ କରାଯାଉ ବା କୋଇଲା ଟ୍ରକ୍ ପାଇଁ ଗୋଟେ ଓଭରବ୍ରିଜ୍ କରାଯାଉ, ବିଭିନ୍ନ ସମୟରେ ପାଟି କରାଗଲେ ମଧ୍ୟ ଏଥିପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଏ ତାଳଚେରବାସୀଙ୍କର ଦୈନନ୍ଦିନ ତାଳଚେର ସହର ଦେଇଯାଇଛି। ପ୍ରତ୍ୟେକ ଦିନ ଏ ରାସ୍ତା ଗୋଟେ ମରଣ ଯନ୍ତା ରାସ୍ତା ପାଲଟିଛି। ବନପାଳ ଠାରୁ ଆପଣ ବାଙ୍କଧରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ପ୍ରଶସ୍ତିକରଣ କରି ଉନ୍ନତ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ତାଳଚେରବାସୀ ଓହ୍ଲାଇବେ, ଏଥିରେ ସନ୍ଦେହ ନାହିଁ।
ତେବେ ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କଲେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ପ୍ରଶାସନ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛନ୍ତି। ତାଳଚେରରୁ ରାଧାରାଣୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।